ବଛର୍ ବଛର୍ ଧରି ଢୁଢା ଖାଲନେ ଭରିଛେ ରାସ୍ତା। ବର୍ଷା ହେଲେ ରାସ୍ତାର ଅବସ୍ଥା ହେସି ଆହୁରି ଖରାପ। 40ନୁ ଜହ କୁଟୁମ୍ ଥିବାର ଗୁଜାହୁଲି ଗାଁର ରାସ୍ତା ଲାଗି ଗୁଲଗୁଲା ହେଉଛନ୍ ଲୋକମାନେ। ବାର୍ ବାର୍ ପ୍ରଶାସନକେ ଗୁହାରି କଲେ ଭିଲ୍ କେହି ନାଇଁ ଶୁନବାନୁ ଶେଷକେ ନିଜର ଖର୍ଚ୍ଚା ଥି ରାସ୍ତା ବନେଇଛନ୍। ଦେଖୁନ୍ ରିପୋର୍ଟ।
ବଛର୍ ବଛର୍ ଧରି ଡୁଢା ଖାଲନେ ଭରିଛେ ରାସ୍ତା। ବର୍ଷା ହେଲେ ରାସ୍ତାର ଅବସ୍ଥା ହେସି ଆଉର ଖରାପ। 40ନୁ ଜହ କୁଟୁମ୍ ଥିବାର ଗୁଜାହୁଲି ଗାଁର ରାସ୍ତା ଲାଗି ବନେ ଗୁଲଗୁଲା। ବାର୍ ବାର୍ ପ୍ରଶାସନକେ ଗୁହାରି କଲେ ଭିଲ କେହି ନାଇଁ ଶୁନବାର ଦୁଃଖ। ନିଜର ଖର୍ଚ୍ଚାନେ ନିଜେ ରାସ୍ତା ବନାଲେ ଗାଁ ଲୋକ। ଜୁଆନୁ ବୁଢ଼ା ମହିଳା ସବେ ହାତେ କୁଏଡ଼ ଧରି ମିଳିମିଶି ବନଉଛନ୍ ରାସ୍ତା। ଇ ଚିତ୍ର ହଉଛେ ଦେବଗଡ଼ ଜିଲ୍ଲା ରିଆମାଲ ବ୍ଲକ ଗୁଣ୍ଡିଆପାଲି ପଞ୍ଚାୟତର ଗୁଜାହୁଲି ଗାଁର। ବଛର ବଛର ଧରି ଗାଁକେ ଯାଉଥିବା ରାସ୍ତା ଡୁଢା ଖାଲନେ ଭରିଛେ। ବର୍ଷା ହେଲେ ରାସ୍ତାର ଅବସ୍ଥା ଆଉର ଖରାପ ହେବାର ସାଙ୍ଗେ ଚାଲି ଚାଲି ଯିବାରକେ ଭିଲ ବନେ ମୁସ୍କିଲ ହେଇଥିସି। ଇ ନେଇକରି ଗାଁ ଲୋକ ବାର ବାର ବିଭାଗୀୟ ଅଧିକାରୀ ଆର୍ ପ୍ରଶାସନ ପାଶେ ଅଭିଯୋଗ କରିଥିଲେ ଭିଲ କେହି ଶୁଣୁ ନାଇଁ ଥିବାର ଅଭିଯୋଗ ହେଇଛେ। ସେଥିର୍ଲାଗି ନିଜର ଖର୍ଚ୍ଚାନେ ରାସ୍ତା ବନେଇଛନ୍ ଗାଁ ଲୋକ।
ଯାହାକୁ କହିଲେ, ସରପଞ୍ଚକୁ କହିଲେ କି ଯାହାକୁ କହିଲେ, କେବେ ରାସ୍ତା ହେଇପାରିଲାନି। ତେଣୁକରି ଏଇ ଯେଉଁ ଝରି ହେଲା, ଏଇ ଝରିରେ ଆମ ସ୍କୁଲକୁ ଯାଉଛନ୍ତି ଛୁଆମାନେ ବି ଯାଉଛନ୍ତି, ଆମେ ଯାଉଛୁ। ଆମଟା 1.5 କିଲୋମିଟର ହେବ ଗାଁରୁ NH ଠିକି। ତେଣୁକରି ଏଠି ଯିବାର ବହୁତ ଅସୁବିଧା ହେଉଛି। କାଦୁଅ ହେଲା। ଗତକାଲି ମୁଁ ନିଜେ ଯାଉଥିଲି ସାଇକେଲରେ, ସାଇକେଲ ବି ଯାଉନି, ଖସି ପଡ଼ିଲି। ତେଣୁକରି ଆଜି ଆମେ ଗାଁରେ ମିଟିଂ କରିକିରି ବାଧ୍ୟ ହେଇକିରି ରାସ୍ତାକୁ ନିଜେ ନିଜେ ଗାଁ ତରଫରୁ ଆମେ ଭେଟିରେ କରୁଛୁ।
ଆମ ଗାଁରେ ରାସ୍ତା ବହୁତ ଖରାପ। ବର୍ଷା ଦିନେ ଯିବା ଆସିବା ବହୁତ ସମସ୍ୟା ହେଉଛି। ଯିବା ଆସିବା ପାଇଁ ଯଦି ଝଡ଼ ତୋଫାନ ବର୍ଷା ହେଲା, କିଛି କେହି ମାନେ ଗମନାଗମନ ପୁରା ବିଚ୍ଛିନ୍ନ ହେଇଯାଉଛି। ସେ NHରୁ ଆମ ଗାଁକୁ ପାଖାପାଖି 1ରୁ 1.5 କିଲୋମିଟର ହେବ। ସେ ରାସ୍ତାରେ ପ୍ରାୟ 700ରୁ 800 ଲୋକ ବସବାସ କରନ୍ତି। କିନ୍ତୁ ସେ NHରୁ ଏଇଠି ଏତେ କଦର୍ଯ୍ୟ ରାସ୍ତା ଯେ ନାହିଁ ନଥିବାର ସମ୍ମୁଖୀନ ସମସ୍ତେ ହେଉଛନ୍ତି। ପ୍ରଶାସନକୁ ଯେତେ ଜଣାଇବା ସତ୍ତ୍ୱେ କେହି ଏ କଥା ଶୁଣିଲେନି। ତାପରେ ସମସ୍ତେ ଗାଁ ଲୋକ ଏକାଠି ବୈଠକ କରି ଆମେ ନିଷ୍ପତ୍ତି ନେଲୁ ଯେ ନିଜେ ନିଜେ ଆମେ ସବୁ ଶ୍ରମଦାନ ଦେବା ଆଉ ଆମ ରାସ୍ତାକୁ ଆମେ ନିଜେ ହିଁ ତିଆରି କରିବା।
40ନୁ ଜହ କୁଟୁମ୍ବ ରହି ଆସୁଥିବାର ଗୁଜାହୁଲି ଗାଁ ରାସ୍ତା ଗଲା କିଛି ବଛର ହେବା ବନେ ଖରାପ ଅବସ୍ଥା ହେଇ ପଡ଼ିଛେ। ଗୁରୁତ୍ୱ ରୋଗୀକେ ନେବାର ଲାଗି ଆମ୍ବୁଲାନ୍ସ ବିଲ୍ ପାସ୍କେ ପହଞ୍ଚି ନାଇଁ ପାରୁଥିଲା। ରାସ୍ତା ତିଆର ହେଲେ ଇମର୍ଜେନ୍ସି ସମୟାନେ ଠିକ୍ ସେ ଜାନା ଆନା ହେଇପାରବା, ଏସବୁ କଥା ଚିନ୍ତା କରି ରାସ୍ତା ତିଆର କରବାର ଲାଗି ଅଣ୍ଟା ବାନ୍ଧଲେ ଆର୍ ରାସ୍ତା ନିଜେ ବନାଲେ ଗାଁ ଲୋକ।
ମୁଁ ନିଜେ କ୍ୟାନ୍ସର ପେସେଣ୍ଟ। ମୁଇଁ ଟ୍ରିଟମେଣ୍ଟ ହେଲା ବେଳେ ରାତି ଯିବା ଆସିବାରେ ବହୁତ ହଇରାଣ ହେଉଛି। ମୁଁ ଦୁଇଥର ଚାରି ଚକିଆରେ ଆଇବା ସତ୍ତ୍ୱେ ବି ବର୍ଷା ହେବା ପରେ ଗାଡ଼ି ସ୍ଲିପ୍ ହେଇଥିଲା ନା ପଡ଼ି ହେଇକିରି ଆକ୍ସିଡେଣ୍ଟ ହେବାର ବି ଜୀବନ ମୃତ୍ୟୁ ସହ ବି ଏଇଟା ଖେଳ ହେବା ଭଳିଆ ହେଉଛି। ତେଣୁ କେହି ଏ ରାସ୍ତାକୁ ହୃଦବୋଧ କରୁନାହାନ୍ତି ଯେ ଏଇଟା ହଉ ବୋଲି। ଆମେ ଏଇଟା ଗାଁ ତରଫରୁ ଭେଟି କରିକିରି ରାସ୍ତାଟା ଆମେ କେମିତି ଯିବୁ ବୋଲିକିରି ଏଇଟା କରୁଛୁ, ଆମର ଅସୁବିଧା ହେଲା ବୋଲି। ମୁରୁମ ପକା ଚାଲିଛି, କାଦୁଅ ଯୋଡ଼ା ହେଇଛି, ଆଉ ଯୋଉଟା ଯେମିତି ଗୁଛା ଗୁଛି ଥିଲା କାଟାକୁଟିକି ସଫାସୁତୁରା ଚାଲିଛି।
ଆମ ରୋଡ଼ ଅସୁବିଧା, ଆମେ ଯିବା ଆସିବା ଅସୁବିଧା ହେଲୁ, କାଦୁ କୁଥାର ହେଲା, ଯାଇପାରିଲୁ ନାହିଁ କି ଆସିପାରିଲୁ ନାହିଁ। ଆମେ ମିଟିଂ କରିକି ରୋଡ଼ରେ ତିରି ପୁରୁଷ ସବୁ ହେଇ ମିଶିକିରି କାମ କରୁଛୁ। ଏଟା ଧୁଡ଼ା ଡୁଡ଼ଗାର ହେଇକି ଅଛି, ଆଉ ଗାଡ଼ି ମଟର ବି ଯାଇପାରୁନି, ମଣିଷ ବି ଯାଇପାରିବାନି। ବର୍ଷା ହେଲା ପାଣି ପାଣି ଯାଉଛି, ଆଉ ଯାଇପାରୁଛୁ ଆମେ?
ଆମର NH 200ରୁ ଯେଉଁ ଗୁଜାହୁଲି ପର୍ଯ୍ୟନ୍ତ ଚାରି ପାଞ୍ଚଟା ଗାଁ ଅଛି। ଗାଁର ରାସ୍ତା ଏତେ କଦର୍ଯ୍ୟ ହେଇଯାଏ, ଆମେ ସ୍କୁଲକୁ ଛୁଆମାନଙ୍କୁ ନେବା ଆଣିବାରେ ବହୁତ ଅସୁବିଧା ପାଉଛୁ। ଯେଉଁ ପେସେଣ୍ଟ ନେବା ଲାଗି ଆମ୍ବୁଲାନ୍ସ ଡକେଇଲେ ବି ଆମ୍ବୁଲାନ୍ସ ବି ଜାଗାକୁ ପହଞ୍ଚି ପାରୁନାହିଁ, ଅଧା ବାଟ ଖଟିଆରେ ବୋହିକିନା ନେବାକୁ ପଡ଼ୁଛି। ପ୍ରଶାସନକୁ ଯେତେ ଜଣାଇଲେ ପ୍ରଶାସନ କୌଣସି ରେସ୍ପଣ୍ଡ କରୁନାହିଁ କି କୌଣସି କାମ କରୁନାହିଁ। ଆମେ ଆଜି ନିଷ୍ପତ୍ତି ନେଇଛୁ, ଗାଁ ଲୋକ ବୈଠକ କାଲି ସନ୍ଧ୍ୟାରେ କରିଥିଲୁ। ଆଜି ନିଷ୍ପତ୍ତି ନେଇକିନା ଯେଉଁ ନିଜେ ହିଁ ଶ୍ରମଦାନ କରିକିନା ରାସ୍ତାକୁ ମରାମତି କରୁଛୁ। ଆଉ
ଦେଖବାରକେ ବାକି ରହିଲା ଇ ଗାଁ ଉପରେ କେବେ ପଡୁଛେ ପ୍ରଶାସନର ନଜର। ଦେବଗଡ଼ନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କର ସାଙ୍ଗେ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।